ଭିଜିଲାନ୍ସ ଜାଲରେ ପୁଣି ଜଣେ ଯନ୍ତ୍ରୀ। କୋଲନରା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକ। ରାୟଗଡ଼ା ରୋହିତ କଲୋନୀରେ ରହୁଥିବା ଭଡ଼ାଘର ଏବଂ ବ୍ରହ୍ମପୁରର ୬ଟି ସ୍ଥାନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ଭିଜିଲାନ୍ସ ଅଧିକାରୀ ବୈଦେହୀ ବେହେରାଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ ଜାରି ରଖିଛି। ରାୟଗଡ଼ା ବ୍ଲକ କୋଲନରା ବ୍ଲକର ସହକାରୀ ଯନ୍ତ୍ରୀ ନାୟକଙ୍କ ନାଁରେ ଏକ ଅଭିଯୋଗ ହୋଇଥିଲା। ଏନେଇ ଆଜି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଯାଞ୍ଚ କରିବା ସହ ଘରେ ଥିବା ସୁନା ଅଳଙ୍କାର, ବ୍ୟାଙ୍କ କାଗଜପତ୍ର, ଇନ୍ସୁରାନ୍ସ ସହ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଜବତ କରୁଛି ଭିଜିଲାନ୍ସ ଟିମ୍। ଏନେଇ ଭିଜିଲାନ୍ସ ବିଭାଗ କିନ୍ତୁ କୌଣସି ପ୍ରତିକ୍ରିୟା ରଖିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଞ୍ଜନ ପାଳ ଆମ ସହିତ ରହୁଛନ୍ତି। ନିରଞ୍ଜନ, ବର୍ତ୍ତମାନ ସୁଦ୍ଧା ଚଢ଼ାଉରୁ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିପାରିଲାଣି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଘଟଣାସ୍ଥଳରେ ଅଛୁ, ରାୟଗଡ଼ା ସହରର ଯୋଉ ରୋହିତ କଲୋନୀ ଅଛି, ରୋହିତ କଲୋନୀ ଅଞ୍ଚଳରେ ଏକ ଭଡା ଘରରେ ରହୁଛନ୍ତି ଯୋଉ RWSS ର ସହକାରୀ ଯନ୍ତ୍ରୀ, ଯୋଉ ପାନୀୟ ଜଳ ବିଭାଗ ସହକାରୀ ଯନ୍ତ୍ରୀ ଯିଏ ମଳୟ କୁମାର ନାୟକ, ତାଙ୍କ ଘରେ ଏକାକାଳୀନ ଯାହା ସୂଚନା ମିଳୁଛି କି ୬ରୁ ୭ଟି ସ୍ଥାନରେ, ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଏବଂ ରାୟଗଡ଼ା ସହରରେ ମଧ୍ୟ ତାଙ୍କର ଯାଞ୍ଚ ଚାଲିଛି, ତନଖି ଚାଲିଛି। ଯୋଉ ଅଭିଯୋଗ ଆଧାର ରହିଥିଲା, କିଏ ଅଭିଯୋଗ କରିଥିଲା, କୋଉ ଘଟଣାକୁ ନେଇକି ଅଭିଯୋଗ କରିଥିଲା, ତାହା କୌଣସି ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇନି। କିନ୍ତୁ ଭିଜିଲାନ୍ସ ଅଧିକାରୀ ଯିଏ ରହିଛନ୍ତି ବୈଦେହୀ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍, ଏଇ ଟିମ୍ରେ ପାଖାପାଖି ୬ ଜଣ ଭିଜିଲାନ୍ସର କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ଚଢ଼ାଉ କରୁଛନ୍ତି। ଏବଂ ତାଙ୍କର ଯୋଉ ରୋହିତ କଲୋନୀ ରହିଛି, ରାୟଗଡ଼ା ସହରର ରୋହିତ କଲୋନୀରେ ସେଭେନ୍ଥ ଲାଇନରେ ଯୋଉ ରହିଛି, ଭଡା ଘରେ ରହୁଛନ୍ତି, ସେଠି ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ, ଇନ୍ସୁରାନ୍ସ ଏବଂ କିଛି ସୁନା ଅଳଙ୍କାରକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଏବଂ ଏଇ ଘଟଣାରେ ସନ୍ଦେହ ଘରରେ ଭିଜିଲାନ୍ସ ବିଭାଗର ଅନ୍ୟ କିଛି ମଧ୍ୟ ସରକାରୀ ଅଧିକାରୀ ରହିଥିବା ଗୋଟେ ପ୍ରକାର ସନ୍ଦେହ କରାଯାଉଛି। ରାୟଗଡ଼ା RWSS ବିଭାଗର କିଛି କର୍ମଚାରୀ ମଧ୍ୟ ରହିଥିବା ଭିଜିଲାନ୍ସ ବିଭାଗ ସନ୍ଦେହ କରୁଛି। କେଉଁଭଳି ପରିସ୍ଥିତିରେ ଅଭିଯୋଗ ହେଲା, କୋଉ ଘଟଣାକୁ ନେଇକି ଅଭିଯୋଗ କରାଗଲା, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡୁନି। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରାଇଛି ଏବଂ ରୋହିତ କଲୋନୀର ଘର ଏବଂ ବ୍ରହ୍ମପୁରର ପାଖାପାଖି ୫ରୁ ୬ଟି ସ୍ଥାନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଛନ୍ତି ଏବଂ ଭିଜିଲାନ୍ସର ଅଧିକାରୀ ଯିଏ ବୈଦେହୀ ବେହେରା ରହିଛନ୍ତି, ତାଙ୍କ ଲିଡରେ ଏହି ଚଢ଼ାଉ ଜାରି ରହିଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ନିରଞ୍ଜନ। ପରବର୍ତ୍ତୀ ସମୟରେ କ'ଣ ଅଧିକ ତଥ୍ୟ ସୂଚନା ଆସିପାରୁଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ରହିଥିଲେ, ଯିଏ ଭିଜିଲାନ୍ସ ରେଡ୍ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।